ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଆଗମନ କରିଛନ୍ତି ପ୍ରଭୁ ଯୀଶୁ। ତାଙ୍କୁ ସ୍ୱାଗତ କରିବା ପାଇଁ ତଥା ଭକ୍ତି ଅର୍ଘ୍ୟ ଢାଳିବା ପାଇଁ ପ୍ରାୟ 3ଟା ଯାଏ ଚଳଚଞ୍ଚଳ ଥିଲା ବିଭିନ୍ନ ଚର୍ଚ୍ଚ। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଥିଲା ଚର୍ଚ୍ଚ, ଝଲସୁଥିଲା ଜିଙ୍ଗଲବେଲ୍, ଝଲସୁଥିଲା ବିଭିନ୍ନ ଉପହାରରେ ସୁସଜ୍ଜିତ ଖ୍ରୀଷ୍ଟମାସ ଟ୍ରି। ଭାସି ଆସୁଥିଲା ସମବେତ କାରୋଲ ସଙ୍ଗୀତ। ଭଗବାନ ଯୀଶୁଙ୍କ ଆଗମନକୁ ଏପରି ଢଙ୍ଗରେ ବିଭିନ୍ନ ଚର୍ଚ୍ଚରେ ସ୍ୱାଗତ କରାଯାଇଛି। ବଡ଼ଦିନର ଏହି ମହାର୍ଘ୍ୟ ଅବସରରେ ଦେଶ ତଥା ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗିଥିଲା ଗହଳି ଚହଳି। ଠିକ୍ ମଧ୍ୟରାତ୍ରିରେ ପ୍ରତ୍ୟେକ ଧର୍ମୀ ଗୁହାଳ ଭିତରେ ମଦର ମେରିଙ୍କ ଗର୍ଭରୁ ଯୀଶୁ ଅବତରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଶୁଭେଚ୍ଛାର ପର୍ବ। ପରସ୍ପରକୁ ଆଲିଙ୍ଗନ କରି ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ ସମସ୍ତେ। ଏହା ସହିତ ବାଇବେଲ ପାଠ ଓ ପ୍ରାର୍ଥନାରେ ମସଗୁଲ ହୋଇଥିଲେ ସାରା ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚରେ ବଡ଼ଦିନ ପାଳନ ହୋଇଛି। ଶ୍ରଦ୍ଧାର ସହିତ ଶ୍ରଦ୍ଧାଳୁ ଚର୍ଚ୍ଚରେ ପ୍ରାର୍ଥନା କରିଛନ୍ତି। ଏକାଥରକେ 140 ଜଣ ଚର୍ଚ୍ଚ ମଧ୍ୟରେ ପ୍ରବେଶ କରିଛନ୍ତି। କୋଭିଡ ନିୟମ ପାଳନ ସହ ପ୍ରାର୍ଥନା କରାଯାଉଛି। ସେହିପରି କଟକ କଣ୍ଟେନମେଣ୍ଟ ରୋଡ କ୍ୟାଥୋଲିକ ଚର୍ଚ୍ଚରେ ମଧ୍ୟ ବଡ଼ଦିନ ପାଳନ କରାଯାଉଛି। ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଆଗମନ କରିଛନ୍ତି ପ୍ରଭୁ ଯୀଶୁ। ତାଙ୍କୁ ସ୍ୱାଗତ କରିବା ପାଇଁ ତଥା ଭକ୍ତି ଅର୍ଘ୍ୟ ଢାଳିବା ପାଇଁ ପ୍ରାୟ 3ଟା ଯାଏ ଚଳଚଞ୍ଚଳ ଥିଲା ବିଭିନ୍ନ ଚର୍ଚ୍ଚ। ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଥିଲା ଚର୍ଚ୍ଚ, ଝଲସୁଥିଲା ଜିଙ୍ଗଲବେଲ୍, ଝଲସୁଥିଲା ବିଭିନ୍ନ ଉପହାରରେ ସୁସଜ୍ଜିତ ଖ୍ରୀଷ୍ଟମାସ ଟ୍ରି। ଭାସି ଆସୁଥିଲା ସମବେତ କାରୋଲ ସଙ୍ଗୀତ। ଭଗବାନ ଯୀଶୁଙ୍କ ଆଗମନକୁ ଏପରି ଢଙ୍ଗରେ ବିଭିନ୍ନ ଚର୍ଚ୍ଚରେ ସ୍ୱାଗତ କରାଯାଇଛି। ବଡ଼ଦିନର ଏହି ମହାର୍ଘ୍ୟ ଅବସରରେ ଦେଶ ତଥା ରାଜ୍ୟର ବିଭିନ୍ନ ଚର୍ଚ୍ଚରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗିଥିଲା ଗହଳି ଚହଳି। ଠିକ୍ ମଧ୍ୟରାତ୍ରିରେ ପ୍ରତ୍ୟେକ ଧର୍ମୀ ଗୁହାଳ ଭିତରେ ମଦର ମେରିଙ୍କ ଗର୍ଭରୁ ଯୀଶୁ ଅବତରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଶୁଭେଚ୍ଛାର ପର୍ବ। ପରସ୍ପରକୁ ଆଲିଙ୍ଗନ କରି ବଡ଼ଦିନର ଶୁଭେଚ୍ଛା ଜଣାଇଥିଲେ ସମସ୍ତେ। ଏହା ସହିତ ବାଇବେଲ ପାଠ ଓ ପ୍ରାର୍ଥନାରେ ମସଗୁଲ ହୋଇଥିଲେ ସାରା ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚରେ ବଡ଼ଦିନ ପାଳନ ହୋଇଛି। ଶ୍ରଦ୍ଧାର ସହିତ ଶ୍ରଦ୍ଧାଳୁ ଚର୍ଚ୍ଚରେ ପ୍ରାର୍ଥନା କରିଛନ୍ତି। ଏକାଥରକେ 140 ଜଣ ଚର୍ଚ୍ଚ ମଧ୍ୟରେ ପ୍ରବେଶ କରିଛନ୍ତି। କୋଭିଡ ନିୟମ ପାଳନ ସହ ପ୍ରାର୍ଥନା କରାଯାଉଛି। ସେହିପରି କଟକ କଣ୍ଟେନମେଣ୍ଟ ରୋଡ କ୍ୟାଥୋଲିକ ଚର୍ଚ୍ଚରେ ମଧ୍ୟ ବଡ଼ଦିନ ପାଳନ କରାଯାଉଛି।